ଜୟ ଜଗନ୍ନାଥ, ଜୟ ମା ସମଲେଇ। ବ୍ରଜରାଜନଗର, ବେଲପାହାଡ଼, ଲକ୍ଷ୍ମଣପୁରର ପ୍ରିୟ ଭାଇ और ଭଉଣୀମାନେ, और କିଏ ଅଛନ୍ତି? ଝାରସୁଗୁଡ଼ାର ବି କିଛି ପାର୍ଟ ଅଛନ୍ତି। ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ପ୍ରଣାମ। ଆପଣମାନେ କେନ୍ତା ଅଛନ୍? ବହୁତ ଖୁସି, ଆପଣମାନଙ୍କୁ ଭେଟିକି ବହୁତ ଖୁସି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ମୋର ତ ଭାଷା ଆସୁନାହିଁ। ବହୁତ ବହୁତ ଧନ୍ୟବାଦ। ବ୍ରଜରାଜନଗର ଜୁନିୟର କଲେଜ କିଏ ଅଛନ୍ତି? Brajrajnagar Junior College, Brajrajnagar Degree College, Brajrajnagar Degree College, Belpahar Junior College, Belpahar Degree College, Muralipalli College, Mahima College, Kumbharbandh Mahavidyalaya. ପିଲାମାନେ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଲେଜ ସବୁକୁ 5Tରେ ସାମିଲ କରିଛନ୍ और ଟଙ୍କା ଦେଇଛନ୍। ଆପଣମାନଙ୍କର କଲେଜର ଉନ୍ନତି ପାଇଁ, ଉନ୍ନତି ଲାଗି ଟଙ୍କା ଦେଇଛନ୍। ମୁଁ ଆଶା କରିବି ଏବେ ସୁଦ୍ଧା କାମ ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇଗଲା। ପିଲାମାନେ, ଆପଣମାନଙ୍କର କଲେଜରେ ଆପଣ ନୂଆ ବର୍ଷରେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଠିକ ହେ? ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ବ୍ୟବହାର କରିବେ, ଭଲ ସାଇନ୍ସ ଲ୍ୟାବ ହବ ଏବଂ ବଏଜ ଏବଂ ଗର୍ଲସର କମନ ରୁମ୍ ହବ। ଆପଣମାନଙ୍କର ପୁରା କଲେଜର ଉନ୍ନତିକରଣ ହବ, ରୂପାନ୍ତରୀକରଣ ହବ। ଏବେ ଯୋଉ ବି କାମ ହବ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସେଇ କାମରେ ଆପଣମାନେ ବି ସାମିଲ ହେବେ, ଠିକ ହେ? ଶ୍ରମଦାନ କରିବେ, ହେଲା? ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଘରରେ ଯଦି ବାପା ମା ଘର ବନେଇବେ, ସେଇଠି ତ ଆପଣମାନେ ଟିକେ ସହଯୋଗ କରିବେ ନା? ଟିକେ ଇଟା ପକେଇବେ, ଟିକେ ପାଣି ଦେବେ, ଯୋଉ ବି କାମ ହେଇପାରିବ କରିବେ। ଆପଣଙ୍କର କଲେଜ ବି ଆପଣଙ୍କର ଘର ଭଳିଆ, ଠିକ ହେ? ଆପଣମାନେ ବି ଶ୍ରମଦାନ କରିବେ, ଟିକେ ଇଟା ସବୁ ଯୋଗାଡ଼ କରିବେ, ଟିକେ ବାଲି ପକେଇବେ, ଟିକେ ପାଣି ଦେବେ, ଗଛ ଲଗେଇବେ, ଠିକ ହେ? ଆପଣମାନେ ଯଦି ଶ୍ରମଦାନ କରିବେ, ସବୁଦିନ ପାଇଁ ଆପଣଙ୍କ ମନରେ ସେଇଟା ସ୍ମୃତି ହେଇକି ରହିବ, ମୋର କଲେଜ ପାଇଁ ମୁଁ ବି ଟିକେ ଗୋଟେ ଇଟା ଦେଲି, ଟିକେ ମାଟି ପକେଇଲି, ଟିକେ ପାଣି ଦେଲି ବୋଲିକି ଆପଣଙ୍କ ମନ ଭିତରେ ଗୋଟେ ଭଲ ଭାବନା ଆସିବ। ଏଇଟା ଗୋଟେ ଭଲ ମଣିଷ ହବା ପାଇଁ ଏଇଟା ବହୁତ ନିହାତି ଦରକାର, ଠିକ ହେ? ପିଲାମାନେ ଶ୍ରମଦାନ କରିବେ ଆଉ ଜୋରରେ, ବହୁତ ବଢିଆ। ଶ୍ରମଦାନ କଲେ ଆମ ପାଇଁ ଭଲ, ଆପଣଙ୍କର ଅନୁଷ୍ଠାନ ପାଇଁ ବି ଭଲ। କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି, ହାତ ଉଠେଇବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏବେ ଆପଣମାନଙ୍କର କ୍ଲାସ, ଠିକ ହେ, ଏବେ ଆପଣମାନଙ୍କର କ୍ଲାସ ରୁମ୍ କେମିତି ଅଛି ଗୋଟେ ଫଟୋ ନେବୁ, ଛୋଟିଆ ଭିଡିଓ ନେବୁ, ହେଲା? ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଛୋଟିଆ ଭିଡିଓ ନେବ, ଠିକ ହେ? ତାପରେ ସବୁ ସାରିକି ପୁରା ରୂପାନ୍ତରୀକରଣ ହେଇକି ବ୍ଲାକ୍ ବୋର୍ଡ ଜାଗାରେ ସ୍ମାର୍ଟ ବୋର୍ଡ ଲାଗିଥିବ, ଆପଣ ନୂଆ କ୍ଲାସ ରୁମରେ ବସିକି ଗୋଟେ ଫଟୋ ନେବେ, ଠିକ ହେ? ନେଇକି ଏଇଟାକୁ ଆପଣମାନଙ୍କର ଇନଷ୍ଟାଗ୍ରାମରେ ପକେଇବେ। ଯୋଉ ବି ଭଲ ପକେଇବେ, ମୁଁ ସେଇଟାକୁ ରିପୋଷ୍ଟ କରିବି, ହେଲା? ରେଡି? ବହୁତ ବଢିଆ, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଭେଟିକି। ମୁଁ ବି ଆପଣମାନଙ୍କ ଭଳିଆ ଗୋଟେ ଗାଁରୁ ଆସୁଛି, 20 କିଲୋମିଟର ସାଇକେଲରେ ଯିବା ଆସିବା କରୁଛି ପ୍ଲସ୍ ଟୁରେ, ଠିକ ହେ? ଏବଂ ସରକାରୀ ସ୍କୁଲରେ ପାଠ ପଢିକି ଏତେ ଦୂର ଆସିପାରିଲି। ଯଦି ମୁଁ ସରକାରୀ ସ୍କୁଲରେ ପାଠ ପଢିକି 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଏଇଠି IAS ହେଇକି ଆପଣମାନଙ୍କ ପାଖରେ ସେବା କରିବା ପାଇଁ ଆସୁଛି।
ଆପଣମାନେ ବି ବଡ଼ ମଣିଷ ହେଇପାରିବ, ଠିକ ହେ? ଆତ୍ମବିଶ୍ୱାସ ରଖିକି ଆଗେ ବଢ଼। ଆତ୍ମବିଶ୍ୱାସ ଯଦି ଥିବ, କଠିନ ପରିଶ୍ରମ କରିବ, ତାହେଲେ ବହୁତ ଉପରକୁ ଆସିପାରିବ, ହେଲା? ଆପଣମାନେ ଯୋଉ ବି ବୟସରେ ଅଛନ୍ତି ନା, ଯୋଉ ବି ଆପଣମାନେ ବୟସରେ ଅଛନ୍ତି, ଏଇ 5 ବର୍ଷଟା, ଏବେ 5 ବର୍ଷ ବହୁତ ଜରୁରୀ। ଆପଣ କଠିନ ପରିଶ୍ରମ କରିବେ। ଏଇ 5 ବର୍ଷ ଆପଣମାନେ ଯଦି ଭଲ କାମ କରିବେ, କଠିନ ପରିଶ୍ରମ କରିବେ, ଦିନ ରାତ୍ରି ଖଟିବେ, ତାହେଲେ ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ଆପଣ ଭଲ ଭାବରେ ରହିବେ। ଆପଣଙ୍କର ବାପା ମାଙ୍କର ସମ୍ମାନ ରଖିବେ। ଆପଣମାନଙ୍କର ପରିବାରର ଉନ୍ନତି, ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବେ ଏଇ 5 ବର୍ଷ, ଠିକ ହେ? ମୁଁ ବି ସାଇକେଲରେ ଗଲେ, 9ଟା ବେଳେ ସ୍କୁଲ ଥିଲା, 7:30 ବେଳେ ମୁଁ ବାହାରିବି ଘରରୁ, 8ଟା ବେଳେ ବାହାରିବି 9ଟା ବେଳେ ସ୍କୁଲକୁ ସାଇକେଲରେ ପହଞ୍ଚିବା ପାଇଁ। 20 କିଲୋମିଟର ପହଞ୍ଚିଲେ ପୁରା ପସିନା ହେଇଯିବ, ସାର୍ଟ ପୁରା ଓଦା ହେଇଯିବ, ଠିକ ହେ? ଆଉ 9ଟା ବେଳେ ପହଞ୍ଚିଲେ 10:30 ବେଳେ ଭୋକ ଲାଗିବ, ଠିକ ହେ? ଭୋକ, ଖରା, ବର୍ଷା ସବୁ ଛାଡ଼ିକି ଗୋଟେ ଫୋକସ୍, ମୁଁ ଲାଇଫରେ ଉପରକୁ ଆସିବି, ଠିକ ହେ? ଏଇଟା ଯଦି ଥିବ, ଆପଣ ସମସ୍ତ ବହୁତ ଭଲ ସଫଳତା ପାଇବେ ପିଲାମାନେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ ଦେବି। ମୁଁ ଆପଣମାନେ ଜାଣିବା ଉଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ, ଓଡ଼ିଶାକୁ ଯଦି ଆଗେ ଆଣିବାର ଅଛି, ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ କରିବାର ଅଛି, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ତାହେଲେ କଣ କଣ କରିବାକୁ ପଡ଼ିବ ସେ ଚିନ୍ତା କଲେ। ସେ ଚିନ୍ତା କଲା ପରେ ତାଙ୍କ ମନରେ ଆସିଲା, ଯଦି ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ଆଗୁଆ ରାଜ୍ୟ କରିବାର ଅଛି, ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘରୁ ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ଗ୍ରୁପ ବନେଇବାକୁ ପଡ଼ିବ, ତାଙ୍କୁ ଲୋନ ସୁଯୋଗ ଦେବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ଯୋଉ ବି ଦରକାର ପଡ଼ିବ ସେ ସବୁ ସହଯୋଗ କରିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି, 70 ଲକ୍ଷ ମହିଳା। ଏବଂ ପ୍ରତିବର୍ଷ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମା ମାନେ 11,300 କୋଟି ଟଙ୍କା ଋଣ ନେଉଛନ୍ତି, 11,300 କୋଟି ଟଙ୍କା। ଆପଣ ଭାବନ୍ତୁ, ଏତେ ଯଦି ଋଣ ନେବେ, ତାହେଲେ କେତେ ମା ମାନଙ୍କର ବ୍ୟବସାୟ ବଢେଇବ, କେତେ ଲାଭ ପାଇବେ, ମା ମାନେ ତ ଉଦ୍ୟୋଗପତି ହେଇଯିବେ। ମୁଁ ତ ଏବେ ନିକଟରେ ବଲାଙ୍ଗୀର ଯାଇଥିଲି, ହରିଶଙ୍କରରେ ମୁଁ ଲଞ୍ଚ ଖାଇଲି। ଲଞ୍ଚ କୋଉଠି ଖାଇଲି? ହରିଶଙ୍କର ମନ୍ଦିର ତଳରେ, ଆପଣଙ୍କର ପନ୍ତ ନିବାସରେ। ସେ ପନ୍ତ ନିବାସ କିଏ ଚାଲୁଛନ୍ତି? ମିଶନ ଶକ୍ତି ମା ମାନେ ପନ୍ତ ନିବାସ ଚାଲୁଛନ୍ତି। ସେଇଠି ଟୁରିଷ୍ଟ ବସ୍ ଚାଲୁଛନ୍ତି ମିଶନ ଶକ୍ତି ମା ମାନେ। ଆହାର କେନ୍ଦ୍ର ମିଶନ ଶକ୍ତି ମା ମାନେ ଚାଲୁଛନ୍ତି। ସାରା ଓଡ଼ିଶାରେ ଗୁଡ଼େ ଜାଗାରେ ହସ୍ପିଟାଲରେ ଖାଇବା ମିଶନ ଶକ୍ତି ମା ମାନେ ଦଉଛନ୍, ଠିକ ହେ? ସ୍କୁଲରେ ଖାଇବା ମିଶନ ଶକ୍ତି ମା ମାନେ ଦେଇଛନ୍। ୟୁନିଫର୍ମ ମିଶନ ଶକ୍ତି ମା ମାନେ ସିଲେଇ କରୁଛନ୍। ହଷ୍ଟେଲରେ ରକ୍ଷଣାବେକ୍ଷଣ ମିଶନ ଶକ୍ତି ମା ମାନେ କରୁଛନ୍। ତ୍ରିରଙ୍ଗା ବନେଇବା ମିଶନ ଶକ୍ତି ମା ମାନେ କରୁଛନ୍। ଇଲେକ୍ଟ୍ରିସିଟି ମିଟର ରିଡିଂ ନେବା ମିଶନ ଶକ୍ତି ମା ମାନେ କରୁଛନ୍। ପାଣି ପିଇବା ପାଣିର ମିଟର ରିଡିଂ ନେବା ମିଶନ ଶକ୍ତି ମା ମାନେ କରୁଛନ୍। ଧାନ କିଣା ବିକାରେ ସାମିଲ ହେଇଛନ୍। ଏମିତି ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରୁଛନ୍, କୋଉ ଦ୍ୱାରା ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ। ଏ ମୁକ୍ତା ଯୋଜନା ହଉ, ଅନ୍ୟ ଯୋଉ ବି ଯୋଜନା ଆପଣ ଭାବନ୍ତୁ, ସବୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରେ ଦେଖିବେ ଏଇ ଦ୍ୱାରା କେମିତି ମା ମାନେ 2 ଟଙ୍କା ରୋଜଗାର ପାଇବେ, ତାଙ୍କୁ କେମିତି ଆମେ ସଶକ୍ତ କରିବୁ। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ଟଙ୍କା ପାଇବେ ତାହେଲେ ଘରର ଉନ୍ନତି ଛୁଆର ପାଠ ପଢା ପାଇଁ ଖର୍ଚ୍ଚ କରିବେ, ପିଲା ଛୁଆର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ, ପରିବାରର ଉନ୍ନତି ହବ, ଓଡ଼ିଶାର ଉନ୍ନତି ହବ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍? କେତେ ଟଙ୍କା? କେତେ ଜୋରରେ? ଆଉ ଟିକେ ଜୋରରେ କୁହନ୍ତୁ। ବହୁତ ହାତ ଉଠୁନାହିଁ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍। ମୁଁ ଅନୁରୋଧ କରିବି, ଏଇଠି ଜିଲ୍ଲାପାଳ ଅଛନ୍ତି ଆଜ୍ଞା, ଆପଣ ଦେଖିଥିବେ 70% ମା ମାନେ ହାତ ଉଠେଇଲେ ନାହିଁ। ଆଉ ଟିକେ ଆୱାରନେସ୍ କରିବାର ଅଛି। ଆପଣଙ୍କର ଜିଲ୍ଲାରେ ଯଦି 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍, ଆପଣଙ୍କ ଜିଲ୍ଲାରେ ମା ମାନେ ପାଉଛନ୍ 2,60,000 ଟଙ୍କା, ଠିକ ହେ? ଆଉ 2,40,000 ଟଙ୍କା ରହିଗଲା ବ୍ୟାଙ୍କରେ। ଆପଣମାନେ ଆଉ ଟିକେ ଜୋରଦାର କାମ କରିବାକୁ ପଡିବ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣ ଦେଖିବେ ଏଇ ସବୁ ଜାଗାରେ କୋଉ କୋଉ ପଞ୍ଚାୟତରେ ବହୁତ କମ ପରିମାଣରେ ମା ମାନେ ଲୋନ ନେଉଛନ୍, ସେଇ ପଞ୍ଚାୟତରେ ଆପଣ ବ୍ୟାଙ୍କ ଜରିଆରେ ଲୋନ ମେଲା କରିବେ। ପଞ୍ଚାୟତରେ ଯାଇକି, ଗାଁରେ ଯାଇକି ଆପଣ ଲୋନ ମେଲା କରିବେ, ଠିକ ହେ? କରିକି ତାଙ୍କର ବ୍ୟବସାୟକୁ ବଢେଇବା ପାଇଁ ଆମେ ସହଯୋଗ କରିବା। ଆଉ ଗୋଟେ ଭଲ ଖବର ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ ଯୋଉ ବି ସରକାରୀ ବିଲ୍ଡିଂ ଏମିତି ପଡି ରହିଥିବ, ଆପଣ ଭାବନ୍ତୁ ଗୋଟେ ଅଙ୍ଗନବାଡି ସେଣ୍ଟର ଥିଲା, ସେ ଅଙ୍ଗନବାଡି ସେଣ୍ଟର ଉଠିଗଲା କିମ୍ବା ନୂଆ ବିଲ୍ଡିଂ ହେଇଗଲା, ପୁରୁଣା ଅଙ୍ଗନବାଡି ସେଣ୍ଟର ଏମିତି ପଡି ରହୁଛି, କିମ୍ବା ସ୍କୁଲ ବିଲ୍ଡିଂ, ଆଗରୁ ସେଇଠି ଗୋଟେ ସ୍କୁଲ ବିଲ୍ଡିଂ ଥିଲା, ଏବେ ସ୍କୁଲ ବିଲ୍ଡିଂ ଆଉ କୋଉଠି ସିଫ୍ଟ ହେଇଗଲା, କିମ୍ବା ଦୋକାନ ଗୃହ, ପଞ୍ଚାୟତରୁ 10ଟା ଦୋକାନ ଗୃହ କରାହେଇଛି, 5ଟା ଚାଲୁଛି, 5ଟା ଏମିତି ପଡି ରହୁଛି। ଏମିତି ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏ ସବୁ ବିଲ୍ଡିଂକୁ ଭଲ ରିପେୟାର କରିକି ଚୂନ ମାରିକି ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ, ଠିକ ହେ? ଆପଣମାନେ ସେଇଥିରେ ବ୍ୟବସାୟ କରିପାରିବେ, ଟ୍ରେନିଂ କରିପାରିବେ, ଦୋକାନ ଚଲେଇ ପାରିବେ। ଆଉ ଏଇଟା ବିନା ଭଡ଼ାରେ ଆପଣମାନଙ୍କୁ ଦିଆଯିବ, ଭଡ଼ା କିଛି ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଅଛି, ଓଡ଼ିଶାର ସମ୍ପତ୍ତି ଯୋଉ ବି ଅଛି, ସେଇଟା ଯଦି ଏମିତି ପଡ଼ିଥିବ, ସେଇଟାକୁ ମା ମାନଙ୍କ ହାତରେ ଦେଲେ ସେମାନେ ଭଲ ବ୍ୟବହାର କରିବେ, ତାଙ୍କ ରୋଜଗାର ବଢ଼େଇବେ, ଠିକ ହେ? ଏଇଟା ସରକାର କର୍ମଚାରୀ ମାନେ ଚିହ୍ନଟ କରିପାରିବେ ନାହିଁ। ଆପଣମାନେ ଜାଣିବେ ଆମ ସାହିରେ ଏମିତି ତିନିଟା ଦୋକାନ ଅଛି, ଆମକୁ ଦିଅନ୍ତୁ ବୋଲିକି ଆପଣ ଲେଖିକି ଦେଲେ ସେ ତିନିଟା ଦୋକାନକୁ ବିଡିଓ ଆପଣଙ୍କୁ ରିପେୟାର କରିକି ଦେଇଦେବେ, ଠିକ ହେ? ଏ 2 ନମ୍ବର କହିବାର ଥିଲା। 3 ନମ୍ବର, ଆମେ ସ୍ୱାସ୍ଥ୍ୟ ସେବା ଉପରେ ଟିକେ କଥା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍। କଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହାତକୁ ନେଲେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ, ତାପରେ ଜଣା ପଡିବ। ଜଣେ ଗୋଟେ ପରିବାରରେ ଆମେ ସମସ୍ତେ ବସିକି ଖାଉଛୁ। ଖାଇବା ବେଳେ ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି।